ନିର୍ମଳା ସୀତାରମଣଙ୍କ ପେଡ଼ିରୁ କ'ଣ ବାହାରୁଛି, ଲୋକାଭିମୁଖୀ ରହୁଛି ନା ନାହିଁ ଇଏ ବଜେଟ୍, କ'ଣ ମହଙ୍ଗା ହେଉଛି, କ'ଣ ଶସ୍ତା ହେଉଛି, ୟା ଉପରେ ନଜର ରହିବ। ଆୟକରକୁ ନେଇ ରୋଚକ କଥା, 1947ରେ ବାର୍ଷିକ 1500 ଟଙ୍କା ଯାଏ ଆୟ ଉପରେ ନଥିଲା ଟିକସ। ଇଏ ହେଉଛି 1947 ମସିହାର କଥା। ବାର୍ଷିକ 1500 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ନଥିଲା। 1955ରେ ବିବାହିତ ଏବଂ ଅବିବାହିତଙ୍କୁ ଅଲଗା ଟିକସ ରିହାତି ଦିଆଗଲା। 1958ରେ ପ୍ରଥମ ଥର ପିଲାଙ୍କର ସଂଖ୍ୟା ଆଧାରରେ ମିଳିଲା ଟିକସର ରିହାତି। ଏଭଳି କରିବାରେ ବିଶ୍ୱର ପ୍ରଥମ ଦେଶ ହୋଇଥିଲା ଭାରତ। 1973-74ରେ ସର୍ବାଧିକ ଆୟକର ବସାଯାଇଥିଲା, ଯାହା 73-74 ମସିହାରେ ସବୁଠୁ ଅଧିକ ଟ୍ୟାକ୍ସ ଦେଇଥିଲେ ଲୋକ। ସେ ସମୟରେ ସର୍ବାଧିକ ଆୟକର ସୀମା ଥିଲା 85%। 1947ରେ ବାର୍ଷିକ 1500 ଟଙ୍କା ଯାଏ ଆୟ ଉପରେ କୌଣସି ଟିକସ ନଥିଲା, କୌଣସି ଟ୍ୟାକ୍ସ ଲୋକମାନେ ଦେଉନଥିଲେ। ତେବେ ଆଉ କିଛି ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ବଜେଟ୍ 2025କୁ ନେଇ ଆମେ ଆଲୋଚନା କରୁଛେ, ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସୁନା। ସୁନା ଉପରେ ଶୁଳ୍କ ବଢ଼ିପାରେ। ସୁନା ଉପରେ ଆମଦାନୀ ଶୁଳ୍କ ବଢ଼ିବା ନେଇ ଢେର ଅଧିକ ସମ୍ଭାବନା ଦେଖିବାକୁ ମିଳିଛି। ସୁନା ଆମଦାନୀ କମିଲେ ନିୟନ୍ତ୍ରଣରେ ରହିବ। 2024 ଜୁଲାଇ 24ରେ କମିଥିଲା ଆମଦାନୀ ଶୁଳ୍କ ଏବଂ ବର୍ତ୍ତମାନ ସୁନା ଉପରେ 6% ଆମଦାନୀ ଶୁଳ୍କ ଲାଗୁଛି ଏବଂ ଏହାକୁ ବଢ଼ାଇ 15% କରିପାରନ୍ତି ନିର୍ମଳା ସୀତାରମଣ, ଯାହା ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। 15% ଏହାକୁ ବଢ଼ାଇ ପାରନ୍ତି ନିର୍ମଳା ସୀତାରମଣ। ଏହାକୁ ବଢ଼ାଇବେ ଯଦି 15% ବଢ଼ୁଛି, ତାହେଲେ ସୁନା ରେଟ୍ ବଢ଼ିପାରେ, ଇଏ ଆକଳନ ମଧ୍ୟ କରାଯାଉଛି। ସୁନା ଉପରେ ବଢ଼ିପାରେ ଶୁଳ୍କ ଏବଂ ଗୋଲ୍ଡ ରେଟ୍, ଯାହାକି ଅତ୍ୟନ୍ତ ପ୍ରାୟ ଭାରତୀୟମାନେ ସୁନା କିଣିବା ପାଇଁ ପସନ୍ଦ କରିଥାନ୍ତି। ଏବଂ କୃଷି ହେଉଛନ୍ତି ଅନ୍ନଦାତା ଏବଂ ଅନ୍ନଦାତାଙ୍କୁ କିଭଳି ଭାବରେ ଖୁସି କରୁଛନ୍ତି ନିର୍ମଳା ସୀତାରମଣ, ତା ଉପରେ ନଜର ରହିବ। କୃଷି ବଜେଟରେ ଏଥର କୃଷକଙ୍କ ପାଇଁ ରହୁଛି କ'ଣ? କିଷାନ କ୍ରେଡିଟ୍ କଥା ଆମେ କହିବା, 3 ଲକ୍ଷରୁ ବଢ଼ି 5 ଲକ୍ଷ ହୋଇପାରେ ଋଣର ସୀମା, ଯେଉଁ କଥାକୁ ଆଲୋଚନା କରାଯାଉଛି। ଚାଷୀ ଋଣ ସୁଝିଦେଲେ 3% ପର୍ଯ୍ୟନ୍ତ ସୁଧ ଛାଡ଼ ହୋଇଥାଏ। କୃଷକଙ୍କ ଉପରେ ଫୋକସ୍ ରହିବ। କିଷାନ କ୍ରେଡିଟ୍ କାର୍ଡରେ ବାର୍ଷିକ ସର୍ବନିମ୍ନ 4% ସୁଧ ଦେବାକୁ ପଡ଼ିଥାଏ କୃଷକଙ୍କୁ। ଫସଲ ବୀମା, ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା ଭଳି ସୁବିଧା ମିଳିଥାଏ କୃଷକଙ୍କୁ। ଏଥରକ ବଜେଟରେ ଯେଉଁମାନେ ଅନ୍ନଦାତା ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି? କାରଣ କୃଷକମାନେ ଯେତେ ଅଧିକ ମାତ୍ରାରେ ଉତ୍ପାଦନ କରିବେ, ସେତେ ଦେଶ ଆଗକୁ ଯିବ ଏବଂ ଯଦି ଦେଶ ଆଗକୁ ଯାଉଛି, ଅଭିବୃଦ୍ଧି ହାର ବଢ଼ିବ। ଚାଷୀଙ୍କୁ ମିଳିବ ବଡ଼ ଉପହାର। ବଜେଟରେ ଚାଷୀଙ୍କୁ ବଡ଼ ଉପହାର ମିଳିପାରେ, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। 10% ବଢ଼ିପାରେ କୃଷି ବଜେଟର ପରିମାଣ। ପିଏମ୍ କିଷାନ ସମ୍ମାନ ନିଧିରେ ବଢ଼ିପାରେ ସହାୟତା ରାଶି, ଯେଉଁ ସହାୟତା ରାଶି କଥା କୁହାଯାଉଛି, ଏହା ବଢ଼ିପାରେ। ପିଏମ୍ ଫସଲ ବୀମା ଯୋଜନାରେ ସହାୟତା ରାଶି ବୃଦ୍ଧି ନେଇ ଆଶା କରାଯାଉଛି। ଚାଷୀଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। କୃଷି ଋଣର ସୁଧ ହାର ହ୍ରାସ କରିବା ଆଶା ରଖିଛନ୍ତି ଚାଷୀ। କୃଷି ଋଣର ଯେଉଁ ସୁଧ ହାର ଦେଉଛନ୍ତି, ଅଧିକ ମାତ୍ରାରେ ସୁଧ ଦେଉଛନ୍ତି, ତାକୁ କମ୍ କରାଯିବ, ଇଏ ଆଶା ଚାଷୀଙ୍କର ରହୁଛି। ଏବଂ କୃଷି ବଜେଟରେ ଏଥରକ କ'ଣ ଆସୁଛି? ସାର, କୃଷି ଯନ୍ତ୍ରପାତି ଉପରୁ ଜିଏସଟି ଛାଡ଼ ହୋଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି। କାରଣ ଯେଉଁମାନେ କୃଷକ ରହୁଛନ୍ତି, ସେମାନେ ସାର କିଣୁଛନ୍ତି, କୃଷି ଯନ୍ତ୍ରପାତି କିଣୁଛନ୍ତି। ବଜେଟରେ ଚାଷୀଙ୍କୁ ବଡ଼ ଉପହାର ମିଳିପାରେ ଏବଂ ଯଦି କୃଷକମାନେ ଅଧିକ ମାତ୍ରାରେ ଲାଭବାନ ହେଉଛନ୍ତି, ସେମାନଙ୍କୁ ଯଦି ବଜେଟରେ ତାଙ୍କ ଉପରେ ଫୋକସ୍ କରାଯାଉଛି, ତାହେଲେ କୃଷକ ମାନେ ଅଧିକ ମାତ୍ରାରେ ଉତ୍ପାଦନ କରିବେ ଏବଂ ମାର୍କେଟରେ ଯେଉଁ ଟଙ୍କା ରହୁଛି ତା ଢେର ଅଧିକ ବଢ଼ିପାରିବ। ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ କେତେ ଗୁରୁତ୍ୱ ଦିଆଯାଉଛି? ବଢ଼ିପାରେ ସ୍ୱାସ୍ଥ୍ୟ କ୍ଷେତ୍ରର ବ୍ୟୟବରାଦ, ଯେଉଁ କଥାକୁ ଆଲୋଚନା କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରର ବ୍ୟୟବରାଦ ବୃଦ୍ଧି ପାଇପାରେ, ପାଖାପାଖି 1 ଲକ୍ଷ କୋଟି ହୋଇପାରେ ସ୍ୱାସ୍ଥ୍ୟ ବଜେଟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛନ୍ତି? 1 ଲକ୍ଷ କୋଟି ହୋଇପାରେ ସ୍ୱାସ୍ଥ୍ୟ ବଜେଟ, ଯାହାକୁ ନେଇ ବର୍ତ୍ତମାନ ଆକଳନ କରାଯାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବଜେଟ ପରିମାଣ 90,000 କୋଟି ଟଙ୍କା ରହୁଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବଜେଟର ପରିମାଣ 90,000 କୋଟି ଟଙ୍କା ରହୁଛି ଏବଂ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରକୁ କେତେ ମାତ୍ରାରେ ପ୍ରାଧାନ୍ୟ ଦେଉଛନ୍ତି ନିର୍ମଳା ସୀତାରମଣ, କେନ୍ଦ୍ର ସରକାର, ତା ଉପରେ ନଜର ରହିବ। ବଢ଼ିବ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପରିସର। 70 ବର୍ଷରୁ ଅଧିକ ସମସ୍ତଙ୍କୁ ପିଏମ୍ଜେୱାଇରେ ସାମିଲ ପାଇଁ ଯୋଜନା କରାଯାଇ ସାରିଛି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ବ୍ୟୟବରାଦ ମଧ୍ୟ ବଢ଼ିପାରେ। ଯେଉଁ ଆୟୁଷ୍ମାନ ଯୋଜନା ରହୁଛି, ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ବ୍ୟୟବରାଦ 6800 କୋଟି ଟଙ୍କା ରହିଛି। 20ରୁ 25% ବଢ଼ିପାରେ ଆୟୁଷ୍ମାନ ଯୋଜନାରେ ବ୍ୟୟବରାଦ। ଯେଉଁ ବ୍ୟୟବରାଦ କଥା କୁହାଯାଉଛି, ଏଥିରେ ଏକ ବଡ଼ ଧରଣର ବୃଦ୍ଧି ଘଟିପାରେ, ଅର୍ଥାତ୍ 5% ବଢ଼ିପାରେ, 20ରୁ 25% ବୃଦ୍ଧି ହୋଇପାରେ।